କୋଭିଡ କଟକଣା ଭିତରେ ନୀଳାଦ୍ରି ଭକ୍ତ ନିବାସରେ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଅଧୀନରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଗଠନ କରାଯିବ, ଯାହାର ଅଧ୍ୟକ୍ଷ ରହିବେ ଗଜପତି। ସେହିପରି ଶ୍ରୀମନ୍ଦିର ଗୁରୁକୁଳ ପାଣ୍ଠି ଗଠନ ହୋଇ ଏହାରି ଜରିଆରେ ଗୁରୁକୁଳର ବିକାଶ ହେବ। ଗୁରୁକୁଳ ନିର୍ମାଣ ପାଇଁ ମାଟିତୋଟାରେ 17 ଏକର ଜମି ଚିହ୍ନଟ ହୋଇଛି। ଏକ ଘରୋଇ ସଂସ୍ଥା ସହ ଗୁରୁକୁଳ ପାଇଁ ଏମ୍ଓୟୁ ହେବ। ଏଥିପାଇଁ ରାଜ୍ୟ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି ଆର୍ଥିକ ଭାବେ ଦୁର୍ବଳ ସ୍ଥିତିରେ ଥିବା ସେବାୟତଙ୍କ ପାଇଁ ମାଗଣାରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 400 ପରିବାରକୁ ଘର ପାଇଁ 600 ବର୍ଗଫୁଟ ହିସାବରେ ଜମି ଦିଆଯିବ। ଘର ତିଆରି କରିବାକୁ 2 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। ବାସଗୃହ ଯୋଜନା ପାଇଁ 8 ଏକର ଜମିରେ ବ୍ୟବସ୍ଥା କରାଯାଇଛି। ତେବେ ଏହାକୁ ଲ୍ୟାଣ୍ଡ ସବକମିଟି ଅନୁମୋଦନ କରିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି ଗୋଟେ ଗଠନ କରାଯିବ ପରିଚାଳନା ସମିତି ଅଣ୍ଡରରେ। ଏଇ ସୋସାଇଟି ସେ ଗୁରୁକୁଲକୁ ଚଲାଇବ। ଯାହାର ଆର୍ଥିକ ସ୍ତର ନିମ୍ନ ଥିବ, ଭଲ ନଥିବ, ସେମାନଙ୍କ ଭିତରୁ ଚୟନ କରାଯିବ। ଯେଉଁମାନେ କି ନୀତିକାନ୍ତିରେ ଜଡ଼ିତ ହେଇକରି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ ଏଠାରେ ପ୍ରାୟୋରିଟି ଦିଆଯିବ।
ସେବାୟତ ଏବଂ ପୁରୀର ଆଧ୍ୟାତ୍ମିକ ଚିନ୍ତାଧାରାର ଡେଭଲପମେଣ୍ଟ ପାଇଁ ନିହାତି ଆବଶ୍ୟକ ଥିଲା। ଆମେ ବହୁତ ବର୍ଷର ପ୍ରୟାସ ଥିଲା, ଆଜି ପ୍ରଥମ ଥର ଲାଗିଲା ତାର ସଫଳ ରୂପାୟନ ହେବ। ଏକ ପ୍ରକାର ସିଦ୍ଧାନ୍ତ ଗ୍ରହଣ ହେଲା ଗୁରୁକୁଳ ଉପରେ।
ସେହିପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ମରାମତି, ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ପାଇଁ ଏକ 5 ବର୍ଷିଆ ଯୋଜନା କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ଏଏସ୍ଆଇକୁ ଅନୁରୋଧ କରିବ। ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ ହେଲେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ତାହା ଯୋଗାଇ ଦେବେ। ସେହିପରି ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ ସହ ଏଣିକି ଶ୍ରଦ୍ଧାଳୁଙ୍କୁ ମାଗଣାରେ ରଥଚକ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଏହା କେଉଁ ବ୍ୟକ୍ତି ବା ଅନୁଷ୍ଠାନକୁ କେଉଁ ଭାବରେ ଦିଆଯିବ, ପ୍ରାଥମିକତା କିଭଳି ରହିବ, ଏସବୁକୁ ସ୍ଥିର କରିବାକୁ ଏକ ସବକମିଟିକୁ ଦାୟିତ୍ୱ ଦିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
ନିଷ୍ପତ୍ତି ନିଆହେଇଛି କି ଯାହା ରଥ ଚକ ହେବ ସେଟା ମାଗଣାରେ ଯୋଗାଇ ଦିଆଯିବ। କେଉଁ ହିସାବରେ ଯୋଗାଇ ଦିଆଯିବ, କ'ଣ ପ୍ରାୟୋରିଟି ହେବ ସେଟାରେ, ତାପରେ ଯଦି ଅଧିକା ମାତ୍ରାରେ ଆମ ପାଖରେ ଆପ୍ଲିକେସନ୍ ଆସିଲା କେମିତି ତାର ଲଟେରୀ ହେବ, ସେସବୁ ବ୍ୟବସ୍ଥା କରିବା ପାଇଁ ଗୋଟେ ସବ୍ କମିଟିକୁ ଦାୟିତ୍ୱ ଦିଆହେଇଛି।
ଏଏସ୍ଆଇକୁ ଗୋଟିଏ 5 ବର୍ଷିଆ ଯୋଜନା, ଗୋଟିଏ ମାଷ୍ଟର ପ୍ରିଣ୍ଟ ବା ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁକା ଆଜି ମିଟିଂରେ ଅନୁରୋଧ କରାଗଲା ଯେ ମନ୍ଦିର ପରିସରରେ ଥିବା ବିଭିନ୍ନ ମନ୍ଦିରର କିପରି ସୁରକ୍ଷା ହେବ ସେଥିପାଇଁକା ସେ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ସେଥିରେ ରତ୍ନଭଣ୍ଡାର ମଧ୍ୟ ଇନକ୍ଲୁଡେଡ଼।
ବୈଠକରେ ଶୃଙ୍ଖଳିତ ନୀତି ପରିଚାଳନା ପାଇଁ 8ଟି ସବକମିଟି ଗଠନ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଓ ଆବଶ୍ୟକ ମରାମତି 3 ବର୍ଷିଆ ପରିଚାଳନା କମିଟି ଅବଧି ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି ପରିଚାଳନା କମିଟିର ସଦସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।